ମାଟି ତଳେ ଚାପି ହୋଇଗଲେ 10ରୁ ଅଧିକ ବୀର ଯବାନ। ଲୋକଙ୍କୁ ବଞ୍ଚାଇ ନିଜେ ମାଟି ତଳେ ଦବିଗଲେ। 100ରୁ ଅଧିକ ଲୋକ ଏବେ ବି ମାଟି ତଳେ ଚାପି ହୋଇ ରହିଛନ୍ତି। କେହି ବଞ୍ଚି ପାରିଲେ ନାହିଁ। ଜଣକ ପରେ ଜଣେ ଯବାନ ମାଟି ତଳେ ପୋତି ହୋଇଗଲେ। ଲୋକଙ୍କୁ ବଞ୍ଚାଇ ଯବାନ ବି ମାଟି ତଳେ ଦବିଗଲେ। ଅନେକ ଯବାନ ଏବେ ବି ମାଟି ତଳେ ଦବି ରହିଛନ୍ତି। ବଞ୍ଚିଛନ୍ତି କି ମୃତ୍ୟୁ ହୋଇଯାଇଛି କିଛି ବି ଜଣାପଡୁନାହିଁ। ହଁ ଆଜ୍ଞା, ହଠାତ୍ ମାଡ଼ି ଆସିଥିଲା ପାଣି ମିଶା ମାଟି। ପାହାଡ଼ ଭାଙ୍ଗି ଲୋକଙ୍କ ଆଡ଼କୁ ମାଡ଼ିଗଲା। ରାସ୍ତାରେ ଯିଏ ସବୁ ଥିଲେ ସମସ୍ତଙ୍କୁ ଭସାଇ ନେଇ ପଳାଇଛି। ଗାଁ ଭିତରକୁ ମାଡ଼ି ଆସିଛି ପଙ୍କ ମିଶା ପାଣି। ପୁରା ଗାଁ ଏବେ ପଙ୍କରେ ବୁଡ଼ି ରହିଛି। ଅନେକ ଲୋକ ଭାସି ଯାଇଥିବା ବେଳେ 100ରୁ ଅଧିକ ଲୋକ ଏବେ ବି ମାଟି ତଳେ ଦବି ରହିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହି ଦୃଶ୍ୟକୁ ଦେଖିଲେ ଭୟ ଲାଗିବ। ପ୍ରଚଣ୍ଡ ଶବ୍ଦ କରି ମାଟି ମିଶା ପାଣି କେମିତି ମାଡ଼ି ଆସୁଛି। ପାହାଡ଼ ତଳେ ଥିବା ଗାଁକୁ ଆଖି ମିଟିକାରେ ଭସାଇ ନେଇ ପଳାଉଛି। ଲୋକେ ଘରୁ ବାହାରି ଜୀବନ ବଞ୍ଚାଇ ଦୌଡୁଛନ୍ତି, ହେଲେ କେହି ବଞ୍ଚି ପାରୁନାହାନ୍ତି। ସମସ୍ତଙ୍କୁ ଠେଲି ନେଇ ପଳାଉଛି ଏହି ବନ୍ୟା। ଶହ ଶହ ଲୋକ ଏବେ ବି ମାଟି ତଳେ ଦବି ରହିଛନ୍ତି। ପୁରା ଗାଁ ଏବେ ବୁଡ଼ି ଯାଇଛି। ସୂଚନା ମୁତାବିକ ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ଲାଗି ରହିଥିଲା, ଯାହାପରେ ପ୍ରକୃତିର ଭୀଷଣ ତାଣ୍ଡବ ଦେଖିବାକୁ ମିଳିଛି। ପାହାଡ଼ ତଳେ ଥିବା ଧରାଲି ଗାଁ ଉପରକୁ ମାଡ଼ି ଆସିଥିଲା ପାହାଡ଼ ସହ ପାଣି। ଘର ଦ୍ୱାର ସବୁ ଭସାଇ ନେଇ ପଳାଇଲା। ଏଥିରେ 10ରୁ ଅଧିକ ଯବାନ ମାଟି ତଳେ ପୋତି ହୋଇ ରହିଯାଇଛନ୍ତି। ଯବାନଙ୍କ ସହ ପାଖାପାଖି 100ରୁ ଅଧିକ ଲୋକ ବି ପୋତି ହୋଇ ରହିଛନ୍ତି। 25ରୁ ଅଧିକ ହୋଟେଲ ଏବଂ ହୋମଷ୍ଟେ ଭାସି ଯାଇଛି। ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ଏବେ ସୁଦ୍ଧା ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ସହ ଭାରତୀୟ ସେନା ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। ସେପଟେ ଯଦି ଦେଖିବା, ଧରାଲିରେ ବାଦଲ ଫଟା ବର୍ଷା ହେବାର 3 ଘଣ୍ଟା ପରେ ସୁଖୀରେ ଅନ୍ୟ ଏକ ବାଦଲ ଫଟା ବର୍ଷା ହୋଇଛି, ଯାହା ଧରାଲିଠାରୁ ମାତ୍ର 16 କିଲୋମିଟର ଦୂର। ଉତ୍ତରକାଶୀ ପୋଲିସ ବିପର୍ଯ୍ୟୟ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ ଲୋକମାନଙ୍କୁ ନଦୀ ନିକଟକୁ ଏବଂ ବିପଦପୂର୍ଣ୍ଣ ସ୍ଥାନକୁ ଯିବା ପାଇଁ ବାରଣ କରିଛି। ଅନ୍ୟ ପକ୍ଷରେ ଉତ୍ତରାଖଣ୍ଡ ରାଜଧାନୀ ଡେରାଡୁନରେ ଗତକାଲି ରାତି ତମାମ ବର୍ଷା ପାଇଁ ସମସ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିଛି। ହରିଦ୍ୱାରରେ ଗଙ୍ଗା ନଦୀ ବିପଦ ସଂକେତ ଟପି ପ୍ରବାହିତ ହେଉଛି। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।